ଜଗନ୍ନାଥ। ମୁଁ ପ୍ରେସିଡେଣ୍ଟ ସୁକୁନ ଟ୍ରଷ୍ଟ। ଆଜିର ଏଇ ଯେଉଁ ଦିନଟା କରାହେଇଛି, ମାଣ୍ଡିଆର ପ୍ରଚାର ପ୍ରସାର ସାଙ୍ଗରେ ମହିଳାମାନଙ୍କୁ ଉତ୍ସାହିତ କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ଘରେ ରହିଥିବା ମାନେ ସୁଚାରୁ ରୂପରେ ଘର ତୁଲାଉଥିବା ଆଉ ହାତରେ ତାଙ୍କର ହାତର କୁକ ମ୍ୟାଜିକରେ ଅନେକ ସେ କରିପାରିଛନ୍ତି। ସ୍ୱତନ୍ତ୍ର ମାଣ୍ଡିଆରେ ସ୍ୱତନ୍ତ୍ର ଆଇଟମ୍ସ ଏଠି ଆଜି ପରିବେଷଣ କରିଛନ୍ତି। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ସେମାନଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରାଇଜ୍ ବି ରଖିଛୁ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ, ମହିଳାମାନଙ୍କୁ ଉତ୍ସାହିତ କରିବା।
ଆପଣ ପ୍ରୟାସ କେମିତି ଆରମ୍ଭ କଲେ? ମହିଳାମାନେ ଯେଉଁ ଘରେ ବସିଛନ୍ତି, ଜାଣିପାରୁନାହାନ୍ତି, ସୁକୁନ ଫାଉଣ୍ଡେସନ ଖୁବ ସୁନ୍ଦର ଉପାୟ କଲା, କ'ଣ କହିବେ?
ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ଅଭିନବ ପ୍ରୟାସ। ମାନେ ଆମେ ଦେଖିଲୁ, ଏଇସବୁ ଗ୍ୟାଦରିଂରେ, ମିଟିଂସରେ ଦେଖିଲୁ, ଯେଉଁ ହାତରେ ବନେଇକି ସେମାନେ ଆସୁଛନ୍ତି, ସେଇଟା ବହୁତ ଉଚ୍ଚ କୋଟିର ଥିଲା ସେ ଆଇଟମ୍ ଗୁଡ଼ା। ତ ଆମେ ତାକୁ ନେଇକି ଗୋଟେ ପ୍ରତିଯୋଗିତା ଏଇଠି ଆରମ୍ଭ କରିଲୁ, ଯେଉଁଟାକି ତାଙ୍କୁ ଉତ୍ସାହିତ କରିବା ହେବ ଆଉ ତାକୁ ଏଇ ଦିଗରେ ମାଣ୍ଡିଆର ପ୍ରଚାର, ଘରେ ବି ସେମାନେ ହେଲ୍ଦି ରଖିପାରିବେ ଫ୍ୟାମିଲିକୁ, ତା ସହ ସୋସାଇଟିକୁ ଗୋଟେ ନୂତନ ମେସେଜ ଦେଇପାରିବେ। ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଧନ୍ୟବାଦ।
ଆପଣଙ୍କ ନମ୍ବରଟା?
ଇଏ କିଚେନ୍ ବନେଇକିନା ସେମାନେ ସପ୍ଲାଏ କରୁଛନ୍ତି। ତ ଆମେ ଦେଖିଲୁଣି ଯେ ମହିଳାମାନେ ବହୁତ ଆଗକୁ ବଢ଼ିଲେଣି। ତାଙ୍କୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତଙ୍କର ଗୋଟେ ଗୋଟେ ଟ୍ୟାଲେଣ୍ଟ ଅଛି। ସେ ଟ୍ୟାଲେଣ୍ଟଟା ଘର ଭିତରେ ନ ରଖିକି ସେମାନେ ଆଗକୁ ବଢ଼ନ୍ତୁ। ଆଉ ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଅଛି, ଯେମିତି ମୁଁ ଏ ସୁକୁନ ଫାଉଣ୍ଡେସନ୍ ଟ୍ରଷ୍ଟର ରଶ୍ମିତା ଆପା ଏବଂ ଅନ୍ୟାନ୍ୟ ସମସ୍ତ ଅପାମାନଙ୍କ ଦ୍ୱାରା ଆପଣ ଦେଖିପାରିବେ ଯେ ବହୁତ ଜଣ ଆଗକୁ ବଢ଼ୁଛନ୍ତି। ତ ସେ ଅପରଚ୍ୟୁନିଟି ଗୁଡ଼ା ଆଜିକା ଡେଟ୍ରେ ଅଛି। ସମସ୍ତେ ଆଗକୁ ବଢ଼ନ୍ତୁ। ଆଗକୁ ବଢ଼େଇଲେ ଆମେ ସମସ୍ତେ ମିଳିମିଶି
ମାଣ୍ଡିଆ ସପ୍ତାହ ଉପଲକ୍ଷେ ଜନସାଧାରଣଙ୍କୁ ଏବଂ ଓଡ଼ିଶାବାସୀକୁ କ'ଣ ଆପଣ ଗୁଡ୍ ମେସେଜ ଦେବେ?
ମୋର ସେଇ ମେସେଜଟା ହେଉଛି ଯେ ମାଣ୍ଡିଆ ହେଉଛି ଗୋଟେ ଖାଦ୍ୟ ଯାହା ଓଡ଼ିଶାର ପ୍ରତ୍ୟେକ ଘରେ ଏଇଟା ଆମେ ଯେତେ ୟୁଜ୍ କରିବା, ଆମ ହେଲ୍ଥ ସେତେ ଭଲ ରହିବ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ମାଣ୍ଡିଆର ଆପଣ ଜାଣିପାରୁଛନ୍ତି ଏମାନେ ପ୍ରଡ଼କ୍ଟ କରୁଛନ୍ତି, ଆପଣ ଥରେ ଟ୍ରାଏ କରନ୍ତୁ। ଆପଣ ସେ କ୍ଷୀରିଠୁ ଆରମ୍ଭ କରିକି, ପିଠାଠୁ ଆରମ୍ଭ କରିକି, ମୋମୋ ବି ଜଣେ ବନେଇଛନ୍ତି। ସବୁ ପ୍ରକାରର ମାଣ୍ଡିଆର ଜିନିଷ ହେଇପାରୁଛି। ଆପଣ ଟ୍ରାଏ କରନ୍ତୁ। ଆପଣ ଟ୍ରାଏ କଲେ ଆଗେ ପ୍ରଥମେ
ମୋ ନାଁ ସୁଭଦ୍ରା ମିଶ୍ର, ସୁକୁନ ଫାଉଣ୍ଡେସନ ଭାଇସ୍ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଯେଉଁ ପିଠା ପ୍ରତିଯୋଗିତା ମାଣ୍ଡିଆ ସପ୍ତାହ ଉପଲକ୍ଷେ କ'ଣ ମେସେଜ ଦେବେ?
ଆମେ ଆଜି ମହିଳାମାନେ ସମସ୍ତେ ଗୋଟେ ମାଣ୍ଡିଆ ପ୍ରତିଯୋଗିତା କରିଛୁ ପିଠା ଉପରେ। ଦେଖିଛନ୍ତି, ମାଣ୍ଡିଆରେ ପିଠା ଆମେ ଯାଉ ଖାଉଥିଲେ। ଏବେ ମାଣ୍ଡିଆ ଉପରେ କ'ଣ ହେଇଛି? ମାଣ୍ଡିଆ ଉପରେ ହେଇଛି କ'ଣ କହିଲେ କେକ୍, ମାଣ୍ଡିଆ ଉପରେ ହେଇଛି ଜୁସ୍, ମାଣ୍ଡିଆ ଉପରେ ହେଇଛି ସୁପ୍, ମାଣ୍ଡିଆ ଉପରେ ହେଇଛି କ'ଣ ଆଉ ଗୋଟେ ପିଠା କ'ଣ ସେଇଟା। ମାଣ୍ଡିଆ ଉପରେ ଆମେ ଏତେ ଜିନିଷ ଜାଣିନଥିଲୁ। ତେଣୁକରି ଆମେ ଆଜି ମହିଳାମାନେ, ଯେଉଁ ମହିଳାମାନେ ପିଠା କରିକି ଘରମାନଙ୍କରେ ସବୁ ମହିଳାମାନେ ସବୁ ସମ୍ଭାବନୀୟ ହେଇଗଲେଣି। ତେଣୁ ମହିଳାମାନଙ୍କୁ ଆମେ ଡାକିଛୁ, ଆଜି ପିଠା ପ୍ରତିଯୋଗିତା କରୁ। ତା ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ତାଙ୍କୁ ପ୍ରାଇଜ୍ ଆମେ ରଖିଛୁ ଦେବା ପାଇଁ।
ଏହି ଖାଦ୍ୟ ଦ୍ୱାରା, ମାଣ୍ଡିଆ ଖାଦ୍ୟ ଦ୍ୱାରା ଶରୀରର କ'ଣ ଲାଭଦାୟକ ହେଉଛି?
ମାଣ୍ଡିଆ ଖାଇ, ମାଣ୍ଡିଆ ପାଇଁକି ଖାଇଲେ କ'ଣ କଲେ ଇଆଡ଼େ ମାଣ୍ଡିଆ କୋଲେଷ୍ଟ୍ରଲ୍ କମିବ। କୋଲେଷ୍ଟ୍ରଲ୍ କମୁଛି ନା ମାଣ୍ଡିଆ ପାଇଁ? ମାଣ୍ଡିଆ ଖାଇଲେ ପେଟ ଥଣ୍ଡା। ମାଣ୍ଡିଆ ହେଲ୍ଥ ପାଇଁ ବହୁତ କିଛି ଅଛି। ତେଣୁ କରିକି ଆମେ ସୁକୁନ ଫାଉଣ୍ଡେସନ ତରଫରୁ ଆମେ ଏଇଟାକୁ କରିଛୁ ପ୍ରତିଯୋଗିତା। ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ଆମେ ତାକୁ ପ୍ରାଇଜ୍ ରଖିଛୁ। ଫାର୍ଷ୍ଟ ପ୍ରାଇଜ୍ ରଖିଛୁ 5000, ସେକେଣ୍ଡ ପ୍ରାଇଜ୍ ରଖିଛୁ 3000, ଥାର୍ଡ଼ ପ୍ରାଇଜ୍ ରଖିଛୁ 2000। ଆଉ ତାଙ୍କ ସବୁ ପ୍ରାଇଜ୍ ସାଙ୍ଗେ ସାଙ୍ଗେ ଆମେ ଆହୁରି ପ୍ରାଇଜ୍ ତାଙ୍କୁ ଦେବୁ। ତେଣୁକରି ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସୁକୁନ ଫାଉଣ୍ଡେସନ ତାଙ୍କର ମାଣ୍ଡିଆ ଉପରେ ବହୁତ କିଛି କରୁଛି, ଆଗକୁ ବି ବହୁତ କିଛି କରିବୁ।
ଧନ୍ୟବାଦ।